ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦ୍ୱିତୀୟ ଦିନରେ ଦୈନିକ ସଂକ୍ରମଣ 2000 ତଳେ। 24 ଘଣ୍ଟାରେ 1904 ଆକ୍ରାନ୍ତ, 16 ମୃତ। ଖୋର୍ଦ୍ଧାରେ 300 ତଳକୁ ଖସିଲା ଦୈନିକ ପଜିଟିଭ୍ ସଂଖ୍ୟା। ଦିନକରେ 221 ସଂକ୍ରମିତ।
ଦେଶରେ ତଳମୁହାଁ କରୋନା। 2 ମାସ ପରେ 50,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 46,000ରୁ ଅଧିକ ସଂକ୍ରମିତ, 587 ମୃତ। ସବୁଠୁ ଅଧିକ ପ୍ରଭାବିତ ପାଞ୍ଚ ରାଜ୍ୟରେ ବି ହ୍ରାସ ଟ୍ରେଣ୍ଡ।
କେନ୍ଦ୍ର କୃଷି ଆଇନ ବିରୋଧରେ ପଞ୍ଜାବ ବିଧାନସଭାରେ ପ୍ରସ୍ତାବ। ପ୍ରଥମ ରାଜ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଗୃହରେ ଆଣିଲେ ପ୍ରସ୍ତାବ। ଏମ୍ଏସ୍ପି ସାମିଲ ଦାବି, ବିଦ୍ୟୁତ ବିଲ୍ରେ ସଂଶୋଧନ ଆଣିବାକୁ ଚାପ।
ଭିଜିଲାନ୍ସ ଜାଲରେ ଇଞ୍ଜିନିୟର। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ।
ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପାଖ ଦୋକାନ ଉଚ୍ଛେଦ। ପୋଲିସ ଉପସ୍ଥିତିରେ ଭାଙ୍ଗିଲା 35 ଦୋକାନ ଘର। ଅସୁରକ୍ଷିତ ଘୋଷଣା କରିଥିଲା ଯୁଗ୍ମ ବୈଷୟିକ କମିଟି। ଭାଙ୍ଗିବାକୁ ନୋଟିସ୍ ଜାରି କରିଥିଲା ପୌର ସଂସ୍ଥା।
ଟଳିଲା ବଡ଼ ବିପଦ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆଇଡି ଜବତ। ପଣସପୁଟ ପଞ୍ଚାୟତ ତୁଟୁଗୁମି ନିକଟରେ ପାଟ୍ରୋଲିଂ ବେଳେ ସାତ ଆଇଡି ଜବତ କଲେ ବିଏସ୍ଏଫ୍ ଯବାନ। ଟାର୍ଗେଟରେ ଥିଲେ ଯବାନ।
ଏବଂ ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। ଯାଜପୁର ରସୁଲପୁର ଜୋକଡ଼ିଆ ବ୍ୟାରେଜରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। କାବୁ କରିବାକୁ ବନ ବିଭାଗର ଉଦ୍ୟମ। ନଦୀ କୂଳକୁ ନ ଯିବାକୁ ଲୋକଙ୍କୁ ସତର୍କ ସୂଚନା ଜାରି।